ଆପଣ ଆକ୍ଚୁଆଲି କ'ଣ ଜାଣିବା ପାଇଁ ଚାହୁଁଛନ୍ତି? ଆକ୍ଚୁଆଲି ଆମର
କେଉଁ ପରିସ୍ଥିତିରେ ଆପଣ କ'ଣ ସୂଚନା ଥିଲା ଏବଂ ଆପଣ କ'ଣ ଧରିଲେ, କେତେ ଗାଡ଼ି ଧରିଲେ, କ'ଣ ଧରିଲେ, ଟିକେ କୁହନ୍ତୁ।
ନାଇଁ, ଆମର ସୂଚନା ଥିଲା କି ଦୁଇଟା ଗାଡ଼ିରେ, ଗୋଟେ ଗାଡ଼ିରେ ରୂପା ଆଉ ଗୋଟେ ଗାଡ଼ିରେ ରୂପା ଆଉ ସୁନା ଆଉ ଏୟାରପୋର୍ଟରୁ ଆସିବ ବିଭିନ୍ନ ଦୋକାନକୁ ଡେଲିଭରି ହେବା ପାଇଁ। କିଏ ଆଣୁଛି, କେମିତି ଆଣୁଛି, ଆମ ପାଖରେ ସୂଚନା ଥିଲା। ତେଣୁ ଆମେ ସକାଳୁ 6ଟାରୁ ଏୟାରପୋର୍ଟରେ ଆମେ ଜଗିକି ଦୁଇଟା ଗାଡ଼ିକୁ ଟ୍ରାକ୍ କରିକି ଗାଡ଼ି ଦୁଇଟାକୁ ଆଣିଲୁ। ଏବଂ ବର୍ତ୍ତମାନ ଆମର ଭେରିଫିକେସନ୍, ଆକ୍ଚୁଆଲି ସେ ଯେଉଁ ଡେଲିଭରି ନୋଟ୍ ସେଟା ଅଛି, ସେ ଡେଲିଭରି ନୋଟ୍ ହିସାବରେ ତ ଆମେ ଯାଇପାରିବୁନି, ଯେହେତୁ ବିଲ୍ ଆଉ we bill ସେମାନେ କହୁଛନ୍ତି ସେଇଟା କାର୍ଟୁନ୍ ଭିତରେ ଅଛି। ଗୋଟେ ଗାଡ଼ିଟା ବିବିସି ଲଜିଷ୍ଟିକ୍ ଯେଉଁ ଆଣିଛନ୍ତି, ସେଥିରେ ତାଙ୍କର କାର୍ଟୁନ୍ ଭିତରେ ସବୁ ଗୋଲ୍ଡ ଆଉ ସିଲଭର ବିଲ୍ ଅଛି ବୋଲି କହୁଛନ୍ତି। ତେଣୁ ସେ ବିଲ୍ ଗୁଡ଼ାକ ଭେରିଫାଏ କରିବା ପାଇଁ ଆମକୁ କାର୍ଟୁନ୍ ଖୋଲିକି ଦେଖିବା ପାଇଁ ପଡ଼ିବ। ସେଇଥିପାଇଁ ଆମେ ଜିନିଷକୁ ପୋଲିସର ହେଫାଜତରେ ଆଣିକି ରୁମ୍ରେ ତାକୁ ଦେଖୁଛୁ। ତାକୁ ୱେମେଣ୍ଟ ହେବ, ଠିକ୍ ୱେଟ୍ ଅଛି ନା ନାହିଁ। ଯେଉଁ ୱେଟ୍ଟା ସେମାନେ ଡେଲିଭରି ନୋଟ୍ରେ ଦେଖିଛନ୍ତି, ସେ ନିଜେ ବି ମାନୁଛନ୍ତି ଡେଲିଭରି ନୋଟ୍ରେ ଯେଉଁ ୱେଟ୍ ଅଛି ସେଇଟା ହୁଏତ ଅରିଜିନାଲ୍ ୱେଟ୍ଠୁ କମ୍ ବେଶୀ ହେବ, କାରଣ ପ୍ୟାକିଂ ଟ୍ରଙ୍କ ଫ୍ରଙ୍କ ତାଙ୍କର ଏଇଟା ଲଜିଷ୍ଟିକ୍ର weight, exact weight of the gold ଆଉ ସିଲଭର ନୁହଁ। ତେଣୁ ସେଇଟା ଆମେ କାଢ଼ିକି ଏଠି ଦେଖିବୁ ବିଲ୍ ହିସାବରେ ସେତିକି ଗୋଲ୍ଡ ଆଉ ସିଲଭର ଅଛି ନା ନାହିଁ। ତେଣୁ ଆମର ପାଖରେ ବହୁତ କାମ ଅଛି। ତ ଏକ୍ଜାକ୍ଟ ଆପଣଙ୍କର ଇନଫର୍ମେସନ୍ ମିଳିଲା ପରେ।
କେତେ ସୁନା, କେତେ ରୂପା?
ସୁନା ଯେଉଁ ଡେଲିଭରି ନୋଟ୍ରେ ଅଛି, ଶୁଣନ୍ତୁ, ଏଇଟା ତାଙ୍କର ୱେଟ୍।
Delivery note ରେ।
ଦେଖନ୍ତୁ ଆପଣମାନେ, 10ଟା ଟ୍ରଙ୍କରେ ସେ ସୁନାର ଅଛି। ତ ଟ୍ରଙ୍କର ଓଜନ, ସେ ପ୍ୟାକିଂର ଓଜନ ସବୁ ମିଶିକି ସେ 87 କିଲୋ ଲେଖିଛନ୍ତି ଗୋଲ୍ଡ। ତ ସେଇଟା କେତେ ଆସିବ ଆମେ ଏକ୍ଜାକ୍ଟଲି ଏବେ କହିପାରିବୁନି।
Near about ସେମାନେ କହିଛନ୍ତି,
ହଁ, ସେ ପାଖାପାଖି 50 କେଜି ହେବ ବୋଲି ଆମେ ବି ଆଶା କରୁଛୁ। ରୂପା ଦୁଇଟା ଗାଡ଼ି, ଗୋଟେ ଗାଡ଼ିରୁ 80 କେଜି ଆମେ ତାଙ୍କର ଇଏରୁ ପାଇଛୁ, ସେଟା ବି ଏକ୍ଜାକ୍ଟ ୱେଟ୍ ହେଇନାହିଁ। ଆଉ ଗୋଟେ ଗାଡ଼ିର ତାଙ୍କର 1.5 କୁଇଣ୍ଟାଲ ବୋଲି କହୁଛନ୍ତି, ସେଟା ବି ପ୍ୟାକିଂ ସହ, ଏକ୍ଜାକ୍ଟ ୱେଟ୍ ନୁହଁ। ତେଣୁ ଆମେ ସେଟାକୁ ପୁରା ଭେରିଫିକେସନ୍ ନହେଲା ପର୍ଯ୍ୟନ୍ତ କହିପାରିବୁନି।
କଥା ହେଉଛି ଯେତେବେଳେ
ହଁ, ଏୟାରପୋର୍ଟରେ ଆସିଛି ତାଙ୍କର ପେମେଣ୍ଟ। ଆମର ଇଣ୍ଡିଗୋ ଏୟାରଲାଇନ୍ ଆଉ ଭିସ୍ତାର ଏୟାରଲାଇନ୍, ଦୁଇଟା ଏୟାରଲାଇନ୍ରେ ଆସିଛି। ତାଙ୍କର ଏୟାର ଯେଉଁ ୱେବିଲ୍ ରୁହେ, ଏୟାର ୱେବିଲ୍, ତାର ବି ୱେବିଲ୍ର ବି ରେଫରେନ୍ସ ନମ୍ବର ଅଛି, ସବୁ ଅଛି। କିନ୍ତୁ ଆମେ ଜିଏସ୍ଟିର ଅଧିକାରୀ, ଆମେ ଜିଏସ୍ଟି ଠିକ୍ରେ ପେଡ଼୍ ହେଇଛି ନା ନାହିଁ, କି ଏଠି ଯେଉଁ ଡିଲର ପାଖକୁ ଆସୁଛି ସେ ଜିଏସ୍ଟି ଠିକ୍ ପେମେଣ୍ଟ କରୁଛି ନା ନାହିଁ, ତାକୁ ଆମେ ଦେଖିବା ପାଇଁ ଆମେ ତାକୁ ଭେରିଫାଏ କରିବା ପାଇଁ ରଖିଛୁ।
ନାଇଁ ସାର୍, ଏୟାରପୋର୍ଟରେ ସେମାନେ ଯାଞ୍ଚ କରିଥିଲେ, କରିଥିବେ?
ହଁ, ତାଙ୍କର ହେଇଛି, ହଁ, ହେଇଛି।
ସେଠି ଠିକ୍ ଅଛି।
ନାଇଁ, ଏୟାରପୋର୍ଟରୁ ଯେଉଁ ଡେଲିଭରି ନୋଟ୍ ବାହାରିଛି ତାକୁ ଆମେ ଠିକ୍ ଭୁଲ କହିପାରିବୁନି, କିନ୍ତୁ ସେ ଡେଲିଭରି ନୋଟ୍ ହିସାବରେ ଜିନିଷ ଗୁଡ଼ାକ ଅଛି, ସେତିକି ପ୍ୟାକେଟ୍ ଅଛି।
ଯାଇଛି କି ଆପଣଙ୍କୁ ଖବର ଆସିଥିଲା?
ସାର୍, ଜିଏସଟି ବର୍ତ୍ତମାନ ଅଧିକାରୀମାନେ କ'ଣ କ'ଣ ଜିନିଷ
ଆମେ କିଛି ଭେରିଫାଏ କରିନୁ ଆଜ୍ଞା, ଭେରିଫିକେସନ୍ ହେଲା ପରେ ଜାଣିବୁ।
କ'ଣ ସାର୍?
ପ୍ରୋସିଜର ହେଉଛି ଆମେ ଜିନିଷର ବିଲ୍ ଆଉ we bill ଦେଖିବା ପାଇଁ ଆମେ ଇଚ୍ଛୁକ, ଯେଉଁଟାକି ଆମକୁ ଏବେ ଫେସ୍ ଅଫ୍ the ମାନେ କାଗଜପତ୍ର ସେଇଟା କିଛି ଦେଖିପାରିନାହାନ୍ତି, ଯେଉଁଟାକି ସେ କହୁଛନ୍ତି ପ୍ୟାକେଟ୍ ଭିତରେ ଅଛି। ଯେହେତୁ ଇଣ୍ଡିଭିଜୁଆଲ୍ ପ୍ୟାକେଟ୍ ଭିତରେ ବିଲ୍ ଆଉ we bill ଅଛି, ତେଣୁ ଆମେ ଖୋଲିକି ସବୁ ଜିନିଷ ଦେଖିବୁ, ବିଲ୍ଟାକୁ ଭେରିଫାଏ କରିବୁ, ସେଇ ହିସାବରେ ଓଜନର ଜିନିଷ ଅଛି ନା ନାହିଁ ଦେଖିବୁ, ତାପରେ ଆପଣଙ୍କ ପାଖକୁ ଆମେ କହିବୁ।
ଦୋକାନକୁ ଯାଇଥାନ୍ତା?
ସାର୍, ସାଧାରଣତଃ ଗୋଟେ ପ୍ରକ୍ରିୟାଟା, ସାଧାରଣ ପ୍ରକ୍ରିୟା ହେଉଛି ଯେତେବେଳେ ଗୋଟେ ଏତେ ପରିମାଣର ଗୋଲ୍ଡ ଗୋଟେ ଷ୍ଟେଟ୍ରୁ ଆଉ ଗୋଟେ ଷ୍ଟେଟ୍କୁ ଆସୁଛି ଥ୍ରୋ ଏୟାରପୋର୍ଟ ଥ୍ରୁରେ, ସାଧାରଣ କ'ଣ ପ୍ରୋସେସ୍ ସେମାନେ ମେଣ୍ଟେନ୍ କରିବା କଥା?
ସେଇଆ। ନାଇଁ, ସେଇଟା ୱେବିଲ୍, ଇ ୱେବିଲ୍ ହେବା କଥା, ଇ ଇନଭଏସ୍ ହେବା କଥା, ଯେଉଁଟାକି ସେ କହୁଛନ୍ତି ହେଇଛି ଏବଂ ସେଇଟା ତାଙ୍କର ରେଗୁଲାର କାମ ବୋଲି ସେ କହୁଛନ୍ତି। ବିବିସି ଲଜିଷ୍ଟିକ୍ ରେଗୁଲାର ଆଣୁଛି ବୋଲି ସେ କହୁଛନ୍ତି। ତେଣୁ ଆମେ ପ୍ରଥମ ଥର ତାକୁ ଆମେ ଧରିଛୁ, ଆମେ ଭେରିଫାଏ କଲେ ଜଣାପଡ଼ିବ ଏଇଟା ତାଙ୍କର ସତ କି ମିଛ ଜଣାପଡ଼ିବ।
ଜିଏସଟି କିଛି ଫାଙ୍କିଛନ୍ତି ବୋଲି କିଛି
ସେଇଟା ଆମେ ଭେରିଫାଏ କଲେ ଜଣାପଡ଼ିବ। ନାଇଁ, ଭେରିଫାଏ କଲେ ଜଣାପଡ଼ିବ।
ଓକେ ସାର୍, କେତେଟା ଭୁବନେଶ୍ୱର କେଉଁ କେତେ କେତେ ବଡ଼ ବଡ଼ ଦୋକାନକୁ ଇଏ
ନାଇଁ ସାର୍, ଖାଲି ଏଇଟା ଭୁବନେଶ୍ୱର ନୁହଁ, ଖାଲି ଭୁବନେଶ୍ୱର ନୁହଁ, ଆଖପାଖ ଅଞ୍ଚଳର। ଇଭେନ୍ ଆମେ ଲାଷ୍ଟ ଟାଇମ୍ ଗୋଟେ ରୂପାର କନସାଇନମେଣ୍ଟ ଧରିଥିଲୁ, ରାୟଗଡ଼ାରେ ବି ଜିନିଷ ଥିଲା। ତେଣୁ ଯେହେତୁ ଏଠି ଏୟାର ଫେସିଲିଟି ଅଛି, ଶୀଘ୍ର ମୁଭମେଣ୍ଟ ପାଇଁ ସେମାନେ ଆଣୁଛନ୍ତି, ତେଣୁ ଓଡ଼ିଶାର ବିଭିନ୍ନ ଜାଗାକୁ ପଠାଉଛନ୍ତି।
ଯାଇଥାନ୍ତା ଏଇଟା?
ହଁ, ମାନେ ଯିବାର ଆମେ ଏପର୍ଯ୍ୟନ୍ତ ଭେରିଫାଇ କରିନୁ। ତେଣୁ କୁଆଡ଼େ ଯିବ, କ'ଣ ଯିବ, ଆମେ ଭେରିଫାଇ କଲେ କହିବୁ। ଏପର୍ଯ୍ୟନ୍ତ ଆମେ ଜାଣିନୁ କାହାର ଜିନିଷ ବୋଲି।
ତାହେଲେ ଆମକୁ ଏପର୍ଯ୍ୟନ୍ତ ଜଣାପଡ଼ୁଛି କିଛି କି କେତେ ଜିଏସଟି ବାବଦରେ ସେମାନେ ଫାଙ୍କି?
ନା ଆଜ୍ଞା, ସେ ଏକ୍ଜାକ୍ଟ ନମ୍ବର ଏବେ କିଛି କହିହେବନି, କିନ୍ତୁ
ଜିଏସଟି ଫାଙ୍କିଛନ୍ତି, ଆପଣଙ୍କ ପାଖକୁ ଯୋଉ ଇନଫର୍ମେସନ ଆସିଥିଲା?
ନାଇଁ, ଏବେ ପ୍ରାଇମା ଫେସି କିଛି କହିହେବନି। ଗୋଟେ ରୂପା କନସାଇନମେଣ୍ଟ ଯେଉଁ 80 କିଲୋ ଆଉ ଗୋଟେ ଗାଡ଼ିରୁ ଧରାଗଲା, ସେଇଥିରୁ ଆମେ ପ୍ରଥମ କିଛି ମାନେ ସେମାନେ ଇନଭଏସ୍ ଏବେ ଦେଖିବା ପାଇଁ ଦେଖେଇ ପାରିନାହାନ୍ତି। କିନ୍ତୁ ଯେଉଁ ବିଭିସି ଲଜିଷ୍ଟିକ୍ର ଯେଉଁ ଜିନିଷ ଅଛି, ସେମାନେ କହୁଛନ୍ତି ଆମର ବିଲ୍ ଆଉ we bill ଅଛି, ଯେଉଁଟାକି ତାଙ୍କର ଇଣ୍ଡିଭିଜୁଆଲ ପ୍ୟାକେଟ୍ ଭିତରେ ଅଛି। ତ ଆମେ ଖୋଲିଲେ ତାକୁ ଦେଖିପାରିବୁ।
କେତେ ଜଣଙ୍କୁ ଏଥିରେ କରା ଇଏ ରଖାଯାଇଛି, ଡିଟେନ୍ କରାହେଇଛି ବା କଥା?
କେତେ ଜଣ ନୁହଁ, ଦୁଇଟା ଗାଡ଼ିର ତାଙ୍କର ଲୋକ, ଦୁଇଟା ଗାଡ଼ିର ଜିନିଷ।
ବର୍ତ୍ତମାନ ତ କଥା ହେଲା କି ସେମାନେ ପ୍ରପର
ସେଟା ଜଣା ପଡ଼ିବ ଆମର ଏଇ କାଗଜପତ୍ର କି ହିସାବରେ ଲିଙ୍କ ରହୁଛି। ଯଦି ଆମେ ସବୁ ଠିକ୍ ପାଇଲୁ, ଆବଶ୍ୟକତା ନାହିଁ ଆଉ ପରବର୍ତ୍ତୀ ଇନକ୍ୱାରିର। ଯଦି ପାଇଲୁ ଆମେ ଏଥିରେ କିଛି ଇନକ୍ରିମିନେଟିଂ ଜିନିଷ, ତାହେଲେ ଭବିଷ୍ୟତରେ ବି ସେଇ ଡିଲରଙ୍କ ଏଗନେଷ୍ଟ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ଧନ୍ୟବାଦ। ଆଉ ଆମକୁ କାମ କରିବା ପାଇଁ
ଏଇ ପ୍ରୋସିଜର ଗୋଟେ ଜଣା ପଡ଼ିଯାଉଛି ଯେ ଏଇଟା କ'ଣ ଗୋଟେ ଲିଗାଲ ପ୍ରୋସିଜର ନା ଏଥିରେ କିଛି ଫାଙ୍କ ରଖିକି ସେମାନେ ଏଇ ବାଟରେ ଗୋଟେ ଗଳା ବାଟ ସେମାନେ ଏଇଟା ଗୋଟେ ପାଇଛନ୍ତି କି ଫାଙ୍କିବା ପାଇଁ?
ନାଇଁ, ଏଇଟା ଲିଗାଲ ବି, କିନ୍ତୁ ଯଦି ସବୁ ବିଲ୍, ସବୁ ଜିନିଷର ବିଲ୍, we bill ନଥିବ ପ୍ରପର ଭାବରେ, ତାହେଲେ ଇଲିଗାଲ ବି କହିହେବ। କିନ୍ତୁ ଆଫ୍ଟର ଦି ଭେରିଫିକେସନ୍ ତାହେଲେ ଆମେ କହିପାରିବା ଲିଗାଲ କି ଇଲିଗାଲ ସବୁ କହିପାରିବା। ଓକେ।